ଭଲ କରିଛୁ, ବହୁତ ଭଲ କରିଛୁ, ଭାରି ବଡ଼ କାମଟେ କରିଦେଇଛୁ। କଣ ନା ସାପର ପେଡ଼ିକୁ ଭକ୍ତିର ବେଡ୍ ତଳେ ପୁରେଇ ଦେଇଛି।
Thank you ଶାଶୁମା।
ଚୁପ୍! ଇଡିଅଟ, ମୂର୍ଖ। ଆରେ ଏବେ ତ ଆମେ ନିଶ୍ଚୟ ଧରା ପଡ଼ିବା। ଖଟ ତଳ ଝାଡୁ ମରା ହେଲେ ସେ ଭକ୍ତି ହଉ କି ଏ ଘରର ଯିଏ ବି ହଉ, ପେଡ଼ି ତ ସେ ନିଶ୍ଚୟ ଦେଖିବ ନା। ଇଚ୍ଛା ତ ହଉଛି।
ମୁଁ କ'ଣ କରିଥାନ୍ତି? ଆଦି ଭକ୍ତି ତାଙ୍କ ରୁମ୍ରେ ଆସି ପହଞ୍ଚିଗଲେ, ମୋତେ ସେଇ ପେଡ଼ି ସେଇ ରୁମ୍ରେ ଛାଡ଼ିକି ଆସିବାକୁ ପଡ଼ିଲା।
ଏବେ ମୁଣ୍ଡ ହଲେଇବା ବନ୍ଦ କର, କୈଫତ ପରେ ଦବୁ। ଯା, ଆଗ ସେ ପେଡ଼ିକି ନେଇକି ଆସିବୁ।
କ'ଣ? ମୁଁ ପୁଣି ଆଉଥରେ ତାଙ୍କ ରୁମ୍କୁ ଯିବି? ନା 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 ନା, ମୁଁ ଯାଇପାରିବିନି। ମୋତେ ଯଦି କିଏ ଦେଖିଦେବ ତାହେଲେ ମୁଁ ଫସିଯିବି। ନା ନା।
ଆରେ ଫସିବୁ ନୁହେଁ, ତୋର ଏ ମୂର୍ଖାମି ପାଇଁ ନା ଆମେ ଅଲରେଡି ଫସି ସାରିଛେ। ଯଦି ନିଜର ଭଲ ଚାହୁଁଛୁ ନା, ଯା, ମୁଁ ଯାହା କହିଲି ସେଇଆ କର।
ନା, ମୁଁ ଯାଇପାରିବିନି। ସବୁଥର ରିସ୍କ ମୁଁ ନେବି ଯଦି, ଆପଣ କ'ଣ କରିବେ?
ଏଇ, ତୁ ନିଜକୁ ମୋ ସହିତ ତୁଳନା କରିବା ବନ୍ଦ କର, ବୁଝିଲୁ? ସେସବୁ କାମ ମୁଁ କରିପାରିବିନି। କାମ ତୁ ବିଗାଡ଼ିଛୁ ନା, ତୁ ତାକୁ ଠିକ୍ ତୁ ହିଁ କରିବୁ।
ଓ, ଆପଣ ତାହେଲେ କିଛି କରିବେନି, ଖାଲି ଅର୍ଡର ଦେବେ। ବଟ୍ ସରି ଟୁ ସେ, ମୁଁ ଆପଣଙ୍କର ଅର୍ଡରଲି ନୁହଁ। ସବୁ ବଡ଼ ବଡ଼ କାମ ମୋତେ ଦେଇଦେବେ ଆଉ କହିବେ କ'ଣ ନା ସବୁ ପ୍ଲାନିଂ ନିଜେ କରୁଛନ୍ତି।
ଏଇ ମାୟା, ମୁହଁ ସମ୍ଭାଳ।
ମୁଁ ସେ ପେଡ଼ି ଆଣିପାରିବିନି, ବୁଝିଲେ ଆପଣ?
ଆରେ ତୋ ମୁଣ୍ଡ ଠିକ ଅଛି ତ? ତୋ ମୁଣ୍ଡ କାମ କରୁଛି ତ? ଥରେ ଥଣ୍ଡା ମୁଣ୍ଡରେ ଭାବିକିରି ଦେଖ, ଏସବୁ ଯଦି ଭକ୍ତି ଦେଖି ନବ ତାପରେ କଣ ହବ?
ଭକ୍ତି ଦେଖିନବ ତ ଦେଖୁ, I don't care. ଦେଖିବା ମୋର ଏ କାମ ପାଇଁ ଘର ଲୋକ କ'ଣ ଆକ୍ସନ୍ ନେଉଛନ୍ତି।
ଆରେ ସତରେ ତୋ ମୁଣ୍ଡ ଖରାପ, ତୁ ବୁଝୁନୁ କଣ ପାଇଁ? ଦୋଷ ସିଧା ତୋ ମୁଣ୍ଡ ଉପରକୁ ଆସିବ।
ଯାହା ହବ ଦେଖିବା। ସବୁ ରିସ୍କ ବାଲା କାମ ତ ମୁଁ କରୁଛି। ଯଦି ଘର ଲୋକ ଦେଖିବେ କି ଜାଣିବେ ତାହେଲେ ଯାହା କିଛି ବି ହବ ତାକୁ ମୁଁ ସାମ୍ନା କରିବି।
ମନେ ରଖ, ତୁ ନିଆଁ ସହିତ ଖେଳିବାକୁ ଯାଉଛୁ, ମରିବୁ ତୁ, ମରିବୁ। ଆରେ ସାମାନ୍ୟ ପେଡ଼ିଟାକୁ ନେଇ ଆସିଲେ କଥା ସରିବ।
ହଁ, ତାହେଲେ ଆପଣ ଯାଆନ୍ତୁ ନା। ବସ୍ ସାଜି ମୋତେ ଅର୍ଡର ଦେବା କ'ଣ ଦରକାର? ନିଜେ ଯାଆନ୍ତୁ। ମୁଁ ଜାଣେ ଆପଣ କେବେ ଯିବେନି। ମୋତେ ତ ଡାଉଟ୍ ହେଉଛି ଯେ ଆପଣ ମୋତେ ଫସେଇବାକୁ ଟ୍ରାଏ କରୁନାହାନ୍ତି ତ?
କ'ଣ?
ହଁ, ଆପଣ ଠିକ୍ ଶୁଣିଲେ। ମୁଁ ବାଟରୁ ନ ହଟିବା ଯାଏଁ ଆପଣ କ'ଣ ଶାନ୍ତି ପାଇବେ? କେବେ ନୁହଁ।
ରେ ମାୟା, ଏସବୁ କ'ଣ କହୁଛୁ ତୁ? ଟିକେ ମୁଣ୍ଡ ଥଣ୍ଡା କର, ଚିନ୍ତା କର। ଏବେ ପରସ୍ପର ଭିତରେ ଝଗଡ଼ା କରିବା ସମୟ ନୁହେଁ। ଆମେ ଯଦି ପରସ୍ପର ମିଶିକି କାମ କରିବା ତାହେଲେ ଆମ ଟାର୍ଗେଟରେ ପହଞ୍ଚି ପାରିବା।
ଟାର୍ଗେଟ? କି ଟାର୍ଗେଟ?
ରାଧୁଆ, ତୁ ମାଷ୍ଟରଙ୍କୁ ନେଇ ସେଇଠି ବସା, ଏମାନଙ୍କ କଥା ମୁଁ ବୁଝୁଛି।
ନାଇଁ ଭଗିଆ, ନାଇଁ।
ତମେ ଚୁପ୍ ରୁହ ମାଷ୍ଟ୍ରେ। ଭଦ୍ରାମୀର ଭାଷା କେବଳ ସେଇମାନେ ବୁଝିପାରନ୍ତି ଯୋଉମାନେ ଭଦ୍ର ହେଇଥାନ୍ତି। ଅଭଦ୍ରକୁ ବୁଝେଇବା ପାଇଁ ନିଜେ ଅଭଦ୍ର ହବାକୁ ପଡେ। ରାଧୁଆ, ତତେ କହିଲି ପରା ମାଷ୍ଟରଙ୍କୁ ନେଇ ବସା।
ଆସ ମାଷ୍ଟର।
ତୋର ସାହସ କେମିତି ହେଲା ବେ? ତୁ ମାଷ୍ଟରଙ୍କୁ ଖରାପ ବ୍ୟବହାର କଲୁ? ଭଗିଆ ନିଜକୁ ବଦଳେଇବାର ପଣ କରିସାରିଛି, ନହେଲେ ଆଜି ତୁ ମୋ ହାତରୁ ମରି ଯାଇଥାନ୍ତୁ। ବିଦ୍ୟାରାଣ। ଓ ମ୍ୟାଡାମ, ତମର ଟଙ୍କା ଦରକାର ନା?
ଭଗିଆ ତମକୁ ଟଙ୍କା ଦବ। କେତେ ଟଙ୍କା ଦରକାର ତମର? ନିଅ, ଏଇ ନିଅ, ଆଉ ଟଙ୍କା ନିଅ, ନିଅ। ମାଷ୍ଟ୍ରେ, ତମେ କାନ୍ଦନି ମାଷ୍ଟ୍ରେ, ତମେ ଏମିତି ଭାଙ୍ଗି ପଡ଼ନି, ସବୁ ଠିକ ହେଇଯିବ।
ମୋ ବିଦ୍ୟା ଆଉ ମତେ ମିଳିବନି ଭଗିଆ, ମୁଁ ତାକୁ ହଜେଇ ଦେଲି। ମୋର ଗୋଟିଏ ବୋଲି ଝିଅକୁ ସବୁଦିନ ପାଇଁ ହଜେଇ ଦେଲି, ତାକୁ ହଜେଇ ଦେଲି।
ନାଇଁ ମାଷ୍ଟ୍ରେ, ବିଦ୍ୟା କୁଆଡ଼େ ହଜିନି, ସିଏ ଏଇ ସହରରେ କୋଉଠି ଗୋଟେ ଅଛି, ଆମେ ତାକୁ ଖୋଜିବା।
କୋଉଠି ଖୋଜିବା ଭଗିଆ, କେମିତି ଖୋଜିବା? ଏତେ ବଡ଼ ସହର, ଦେଖିଲେ ଆଖି ବି ପାଉନି, କେମିତି ଖୋଜିବା?
ତଥାପି ଆମେ ଖୋଜିବା ମାଷ୍ଟ୍ରେ, ଆମେ ଏଇ ସହରରେ ରହିବା, ଆଉ ବିଦ୍ୟା ନ ମିଳିବା ଯାଏଁ ଆମେ ଗାଁକୁ ଫେରିବାନି।
ନା, ମୁଁ ଗାଁକୁ ଯିବି।
ଗାଁକୁ ଯିବ ମାଷ୍ଟ୍ରେ? ଆମେ ତ ଗାଁରୁ ଆସିଛୁ ବିଦ୍ୟାକୁ ଖୋଜିବା ପାଇଁ, ଆଉ ଗାଁକୁ ଫେରିଗଲେ ଲାଭଟା କ'ଣ?
କେଜାଣି କାହିଁକି ମୋ ମନ ମାନୁନି। କାଳେ ଆମେ ଏଇଠି ଥିବା, ମୋ ଝିଅ ଗାଁକୁ ଫେରିଯିବ, ବିଦ୍ୟା ଗାଁରେ ପହଞ୍ଚିବ, ମତେ ପାଇବନି, ଆଉ ସେ ଚିନ୍ତାରେ ପଡ଼ିଯିବ। ଚାଲ ଭଗିଆ, ଆମେ ଗାଁକୁ ଫେରିଯିବା।
ଠିକ ଅଛି, ଚାଲ, ତମକୁ ମୁଁ ଗାଁରେ ଛାଡ଼ିବି, ଆଉ ଯଦି ଦରକାର ପଡ଼ିଲା ମୁଁ ପୁଣି ସହରକୁ ଫେରି ଆସିବି ଆଉ ବିଦ୍ୟାକୁ ଖୋଜିବି। ମୋ ମନ କହୁଛି ବିଦ୍ୟା ମୋତେ ନିଶ୍ଚୟ ମିଳିଯିବ।
କିଛି ନୁହଁ, ଏଇ ଭିଡ଼ିଓ ଗେମ୍ କଥା ଚାଲିଥିଲା ଆମର। ଆମେ ଦି ଜଣ ଅନଲାଇନରେ ଭିଡ଼ିଓ ଗେମ୍ ଖେଳୁ ତ, ତାରି ଟାର୍ଗେଟ କଥା କଥା ହଉଥିଲୁ। ଏଇ ଦେଖୁନାହାନ୍ତି, ଏଇ ଗେମ୍।
ଥାଉ, ମୁଁ ସେ ଗେମ୍ ଫେମ୍ କଥା ବୁଝେନି।
ଆରେ ମୁଁ ବି ସେ ଖେଳ ବିଷୟରେ କ'ଣ ବୁଝେ ଯେ, ଏ ମାୟା ନା ସବୁବେଳେ ଖେଳିବା ପାଇଁ ମୋ ମୁଣ୍ଡଟା ଖାଇଲା, ମତେ ଉଠ ବସ କରେଇଦେଲାନି। କ'ଣ ଯେ ସେ ଖେଳ ନିଶା। ଛାଡ଼ ତା କଥା। ଆଚ୍ଛା, ତୁ କ'ଣ ପାଇଁ ଆସିଛୁ କହ? କିଛି ତ ଗୋଟେ କାମ ନିଶ୍ଚୟ ଥିବ, ନହେଲେ ମୋ ରୁମରେ ତ ତୋ ପାଦ ପଡ଼ିବନି।
ହଁ, ଥିଲା ଗୋଟେ କାମ।
କହୁନୁ, ଆରେ ଆରାମରେ କହ।
ତମ NGO କାମ ପାଇଁ ତମେ ତ ବହୁତ ଜାଗା ବୁଲୁଛ, ସବୁ ଜାଗାରେ ତମ ଲୋକମାନେ ବି ଅଛନ୍ତି। ଆମ ଫାର୍ମ ହାଉସଟା ଯୋଉ ଜାଗାରେ ଅଛି ସେ ଜାଗାରେ ତମ ଲୋକମାନେ ତ ନିଶ୍ଚୟ ଥିବେ।
ହଁ, ସେ ଏରିଆରେ ତ ଆମ ବ୍ରାଞ୍ଚ ବହୁତ ଆକ୍ଟିଭ ଭାବରେ କାମ କରୁଛି, ଆଉ ଲୋକ ବି ବହୁତ ଅଛନ୍ତି। ତୋର କ'ଣ ଦରକାର କହ?
ଜଣେ ଦି ଜଣ ଲୋକ ଦରକାର ଥିଲେ, ଫାର୍ମ ହାଉସ କଥା ବୁଝିଥାନ୍ତେ।
ଆରେ ଫାର୍ମ ହାଉସରେ ତ ଆମର କେୟାରଟେକର ଥିବ ନା, ବାହାର ଲୋକ କ'ଣ ଦରକାର?
ନା, ସେ ଲୋକଟା ନାହିଁ, ତା ଘର ବାହାରେ। ସେ ଘରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି।
ଓ ଆଚ୍ଛା ଆଚ୍ଛା।
ଆଉ ତମେ ତ ଜାଣ, ଆଦି ଭକ୍ତି ସହିତ ଫାର୍ମ ହାଉସ ଯିବା କଥା କହୁଛନ୍ତି। ସେଠି କାମଦାମ ପାଇଁ ଜଣେ ଦି ଜଣ ଲୋକ ତ ରହିବା ଦରକାର। ଏମାନେ ଯଦି ନିଜ ହାତରେ ସବୁ କାମ କରିବେ ତାହେଲେ ମଜା ଆଉ କେମିତି କରିବେ? ସେଇଥିପାଇଁ।
ଆରେ ଏଇଟା କ'ଣ କହିବା କଥା, ସବୁ ଆରେଞ୍ଜମେଣ୍ଟ ହେଇଯିବ। ଆଦି ଭକ୍ତି ନା ବହୁତ ଆରାମରେ ରହିବେ, ଏନ୍ଜୟ କରିବେ, ମୋ ଉପରେ ବିଶ୍ୱାସ ରଖ। ବା ଭୈରବୀ, ମୁଁ ତ ଏମିତି ସୁଯୋଗ ଖୋଜୁଥିଲି। ଯୋଉ କାମଟା ଏଠି ଅଧା ରହିଗଲା ସେ କାମଟା ସେଇଠି ପୁରା ହବ।
ଶାଶୁ ମାଙ୍କର ଏଇ ବିରାଡ଼ି ବୈଷ୍ଣବ ପଲିସି ପଛରେ କିଛି ତ ଚାଲିଥିବ।
ତମେ କ'ଣ ଭାବୁଛ?
ନାଇଁ ନାଇଁ ନାଇଁ, ମୁଁ ଏଇଆ ଭାବୁଥିଲି ଯେ କୋଉ ଲୋକକୁ ଏ କାମ ଦେଲେ ସେ ପରଫେକ୍ଟଲି କରିବ। ଏ ମାୟା, ସେଦିନ ଆଦିକୁ ନା ମୋ NGOର ଫାଇଲଟା ଦେଖିବା ପାଇଁ ଦେଇଥିଲି, ସେଇଟା ଆଦି ରୁମ୍ରେ ଅଛି। ଆଉ ସେଥିରେ ନା ସବୁ କଣ୍ଟାକ୍ଟ ନମ୍ବର ଅଛି, ଗଲୁ ଟିକେ ନେଇ ଆସିବୁ। ସେଇ ଫାଇଲଟା ଆଣେ, ମୁଁ ସେଇ ଲୋକମାନଙ୍କୁ କଣ୍ଟାକ୍ଟ କରିବି। ଯା।
ହଁ, ମୁଁ ଆଣୁଛି।
ଭୈରବୀ, ବସ୍ ବସ୍। ଆରେ ଏମିତି ମୋତେ ଦେଖୁଛୁ କ'ଣ? ବସ୍। ଦେଖ, ମୋତେ ନା ଆଜି ବହୁତ ଖୁସି ଲାଗୁଛି। ତୁ ନା ଆଜି ମୋ ରୁମ୍କୁ ଆସିଲୁ ଆଉ ମୋତେ ହେଲ୍ପ ମାଗିଲୁ, ମୋତେ ଏତେ ଖୁସି ଲାଗୁଛି ଆଉ ମୋତେ ଫିଲ୍ ହେଉଛି ଯେ ଆମେ ଗୋଟିଏ ପରିବାରର ଲୋକ। ମୁଁ ତ ସବୁବେଳେ ଚାହେଁ ଫ୍ୟାମିଲି ଲୋକମାନଙ୍କୁ ହେଲ୍ପ କରିବି, ସେମାନଙ୍କ କାମରେ ଲାଗିବି। ଯାହା ହଉ ଏତେ ଦିନ ପରେ ତୁ ମୋତେ ଗୋଟେ କାମ କହିଲୁ ଆଉ ମୋତେ ଭରସା କଲୁ, ମୋତେ ବହୁତ ଭଲ ଲାଗୁଛି।
ଆଉ ତମେ ଯେମିତି ମୋ ଭରସାକୁ ଭାଙ୍ଗିବନି।
ଆରେ don't worry, ମୁଁ ଏ କାମ ନିଶ୍ଚୟ କରିବି। ଏମିତି ସୁଯୋଗ ବାରମ୍ବାର ମିଳେନି।
ହଁ, ମାନେ ଭେଜ୍ରେ ହେଇଗଲା ତିନିଟା ଚାରିଟା, ନନ୍ ଭେଜ୍ରେ ତିନିଟାଙ୍କ ହେଇଗଲା, ମଟନ୍ ହେଇଗଲା, ଚିକେନ୍ ହେଇଗଲା, ଇଏ ସିଏ, ହଁ, ଠିକ୍ ଅଛି।
ହଁ, ନାଇଁ, ମୁଁ ଅପେକ୍ଷା କରିଥିବି। ହଉ
ଭାଇ, ଦେଖନ୍ତୁ, ଆଜି ସନ୍ଧ୍ୟାବେଳର ଯେଉଁ ପ୍ରୋଗ୍ରାମ ପାଇଁ ମେନୁଟାକୁ ମୁଁ ଫାଇନାଲ୍ କରିଦେଇଛି।
ପକେଟରେ ପୁରେଇ ଦେ।
Thank you very much.
ମୋର ତୋ ପକେଟରେ ତୁ ପୁରା।
ମୋ ପକେଟରେ ପୁରେଇବି?
ହଁ,
ମୋ ପକେଟରେ ପୁରେଇବି ମାନେ?
ମାନେ ଶୁଣୁ, ଆଜି ଯାହା ମେନୁ ହବ, ମୁଁ ଯାହା ସାଙ୍ଗେ ଫୋନରେ ଏବେ କଥା କହୁଥିଲି ତାକୁ କହିଦେଇଛି, ସେ ନେଇକି ଆସିବ ମେନୁ। ହେଲା, ତୁ ସେଇଟା ପକେଟରେ ପୁରେଇ ଦେ।
ଫାଇନାଲ୍ କରିଦେଲ ମୋତେ ନ ପଚାରିକି?
ହଁ, ଫାଇନାଲ କରିଦେଲି।
ଆରେ ମୁଁ ମେନୁ କରିଲି, ଏତେ କଷ୍ଟ କରିଲି, ତମେ ମୋତେ ନ ପଚାରି ତାକୁ କେମିତି କହିବ?
ଏତେ ଗୁଡ଼ା କଥା କହନା, ତାକୁ ପକେଟରେ ପୁରା, ମୁଁ ତ କହିସାରିଛି ନା।
ନା ନା, ଏଇଟା ହେଇପାରିବନି, ମୋରି ମେନୁ ହିଁ କାମ କରିବ, ତାକୁ କ୍ୟାନସେଲ୍ କର।
ମାନେ ମୁଁ ଅଲରେଡ଼ି କହିସାରିଛି, ଆଉ କେମିତି ହବ?
ମୋ ଆଦି ବେଟାର ଏଇଠି ଆଜି ଏ ଯୋଉ ପ୍ରୋଗ୍ରାମଟା, ସେ ପ୍ରୋଗ୍ରାମର ମେନୁଟା ମୁଁ ତିଆରି କରିବିନି ଆଉ କିଏ ପ୍ରୋଗ୍ରାମ କରିବ?
ଦାଦା, ଦାଦା,
ଏ ଆଦି, ତୁ ଆସିଗଲୁ, ବହୁତ ଭଲ କଲୁ। ଭାଇଙ୍କୁ କହିଦେ ଆଜି ପ୍ରୋଗ୍ରାମରେ ମୋର ମେନୁଟା ହିଁ ହବ, କହିଦେ।
ମେନ୍ୟୁ କଥା ଏତିକି ତ?
ହଁ ହଁ
ଗୋଟେ ମିନିଟ୍ ଡ୍ୟାଡ୍। ହଁ, ଠିକ କଥା ତ, ଦାଦାଙ୍କ ଇଚ୍ଛା ରହୁ, କ'ଣ ଅସୁବିଧା କ'ଣ?
ନାଇଁ ନାଇଁ, ହେଇପାରିବନି। ପାର୍ଟି ଖାଲି ତୋ ଯୋଗୁଁ ହଉନି, ମୋ ଭକ୍ତି ବେଟା ପାଇଁ ବି ପାର୍ଟି ହଉଛି। ତେଣୁ ଭକ୍ତି ବେଟା, କାହା ମେନୁ ହବ?
ହଁ ହଁ, କହୁ କହ।
ଅବଭିୟସଲି। ଆରେ ମୁଁ ଯଦି ଦାଦାଙ୍କୁ ସପୋର୍ଟ କରୁଛି, ତାହେଲେ ମୋ ୱାଇଫ୍ ଭକ୍ତି ମାନେ ଦାଦାଙ୍କୁ ହିଁ ସପୋର୍ଟ କରିବେ ନା।
ନାଇଁ, ଡାଡିଙ୍କ ମେନ୍ୟୁ ହବ।
କ'ଣ ହେଲା ଭକ୍ତି, ତମେ ମୋ ଅଗେନ୍ଷ୍ଟରେ? ଦାଦା, ମୋ ସ୍ତ୍ରୀ ମୋ ଅଗେନ୍ଷ୍ଟରେ।
ଆଦି, ଆରେ ଏଇଟା ଅନ୍ୟାୟ, ଏ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅନ୍ୟାୟ। ଚଳିବ ନାହିଁ, ଚଳିବ ନାହିଁ।
ଏ ଭାଇ, ଏମାନେ କେତେ ଓଭର ଆକ୍ଟିଂ।
ଏଇଟା କ'ଣ ରାଜନୀତି? ଏଇଟା ଘର।
ହଁ, ୟେସ୍, ଏଇଟା ଅନ୍ୟାୟ, ଏଇଟା ଚଳିବନି, ଚଳିବନି, ଜମା ଚଳିବନି।
ଆରେ କଣ ହଉଛି ଏସବୁ? ତମେ ଏମିତି ଚିଲଉଛ କଣ ପାଇଁ?
ଆରେ ତମେ କୁହ, ତମେ କୁହ, ଆଜି ଯୋଉ ପ୍ରୋଗ୍ରାମ ହବ ସେ ପ୍ରୋଗ୍ରାମରେ ମୋର ମେନୁଟା କାମ ଦବ ନା ନାହିଁ କୁହ।
ୟେସ୍ ଦାଦା, ୟେସ୍।
ୟେସ୍।
ନାଇଁ ନାଇଁ ନାଇଁ, ହେଇପାରିବନି। ଡାଡି ଯୋଉ ମେନ୍ୟୁ ଡିସାଇଡ୍ କରିଛନ୍ତି ସେଇଟା ହିଁ ହବ।
ଭକ୍ତି, ତମକୁ ମୁଁ ଦେଖିନେବି, ଦେଖିନେବି ତମକୁ ମୁଁ।
ହଁ
କଣ ଦେଖିବ? ହେଁ, କଣ ଦେଖିବ? ଦେଖ, ତମ ସାମ୍ନାରେ ହିଁ ଠିଆ ହେଇଛି, ଦେଖ।
ଦେଖାଅ ମତେ, ରଗାନି।
ରଗେଇଲି ତ କଣ କରିବ ତମେ? ଡରଉଛ ମତେ?
ଭକ୍ତି ବେଟା,
ଦାଦା, ଜୋରସେ ଧର, ତମେ ମତେ ଚିହ୍ନିନ।
କଣ କରିବ ତମେ? କଣ କରିବ? ହଁ,
ଭକ୍ତି ବେଟା ରହିଯା,
ଆରେ ଚୁପ୍ ଚୁପ୍। ଆରେ ତମେ ଆମ ଦି ଭାଇଙ୍କର କଳିକୁ ଛଡେଇବା ପାଇଁ ଆସିଥିଲ ନା ନିଜେ କଳି ହେବା ପାଇଁ ଆସିଥିଲ?
ସରି ଦାଦା, ମୁଁ ଟିକେ ରାଗି ଯାଇଥିଲି।
ଏକ୍ସାଇଟେଡ ହେଇଯାଇଥିଲୁ।
ହଁ।
ରହିଯା ଭକ୍ତି ବେଟା, ରହିଯା।
ଡାଡି ଅଟକେଇଲେ ବୋଲି ରହିଗଲି, ନହେଲେ ତ ଦେଖି ଦେଇଥାନ୍ତି ତମକୁ।
ଆରେ ଦାଦା ଫୋର୍ସ କଲେ ବୋଲି ରହିଗଲି, ନହେଲେ।
ର ର, ତୁ ଆଉ ଏମିତି କହନା।
ହେ ଭଗବାନ, କଣ ସବୁ ଚାଲିଛି? କାହିଁକି ସମସ୍ତେ ମିଶି ଝଗଡ଼ା କରୁଛ?
ଭାଇ, ୟାର ତ ଗୋଟେ ସମାଧାନ ହେବା ଦରକାର। ଆଉ ସମାଧାନଟା ଏମିତି ହେବା ଦରକାର ଯେମିତିକି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି। ହଁ
ସମାଧାନ ଭୈରବୀ କରିବ।
ଭୈରବୀ,
ଖୁଡ଼ି,
ମୁଁ
ଖୁଡ଼ି, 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 ଡ୍ୟାଡି ଯୋଉ ମେନୁ ଡିସାଇଡ୍ କରିଛନ୍ତି ସେଇଟା ଓକେ କରିଦିଅନ୍ତୁ ନା। ହଁ,
ଖୁଡ଼ି, ମୋ ସୁନା ଖୁଡ଼ି, ମୁଁ ଜାଣିଛି ଆମ ଖୁଡ଼ି ମାନେ ଆମକୁ ସପୋର୍ଟ କରିବେ, ଆମକୁ ସପୋର୍ଟ କରେ। ଖୁଡ଼ି, ଆମ ମେନ୍ୟୁ ବହୁତ ବଢିଆ, ବହୁତ ବଢିଆ ଖୁଡ଼ି। ଆମ ମେନ୍ୟୁ, ଆମ ମେନ୍ୟୁ।
ବହୁତ ହେଇଗଲା, ସମସ୍ତେ ଚୁପ୍। ମୋ ହିସାବରେ ଆଜି ଯେହେତୁ ଗୋଟେ ସ୍ପେଶାଲ ଦିନ, ତେଣୁ ଆଜିକାର ମେନୁ ଭାଇଙ୍କର ବି ହବ ଆଉ ତମର ବି ହବ। ଦି ଜଣ ଯାକର ମିଶେଇକି କରିବା।
ମୋର ମେନୁ ବି ରହିଗଲା। ମୋର ନୁହେଁ, ମୋର ମଟନ ଥିଲା।
ନାଇଁ ନାଇଁ ନାଇଁ, ମୁଁ କହୁଛି ଚିକେନ ବିରିୟାନୀ।
ଏଲି କାନ୍ଦି କାନ୍ଦି ତା ରୁମକୁ ଗଲା, କଣ ହେଇଥାଇପାରେ? ଏଲି, କଣ ଏସବୁ? ତୁ କାନ୍ଦୁଛୁ କଣ ପାଇଁ? ଚୁପ୍, କାନ୍ଦ ବନ୍ଦ କର ଆଉ କହ, ତୁ ସେପଟେ ଏମିତି କାନ୍ଦିକି ଦୌଡ଼ି ଆସିଲୁ କଣ ପାଇଁ? ହଁ, ତତେ କିଏ କିଛି କହିଲା?
ମାମା, ମୁଁ ବହୁତ ଖରାପ। ମୁଁ ଏ ଘର ପାଇଁ ଗୋଟେ ବୋଝ, ଆଉ ତା ଛଡ଼ା କିଛି ବି ନୁହଁ। ମୋ ପାଇଁ କେବେ ବି କାହାର କିଛି ବି ଭଲ ହବନି। ମୁଁ କାହିଁକି ଏଠି ପଡ଼ି ରହିଛି? ମୁଁ ଅନ୍ୟମାନଙ୍କ ପାଇଁ ଅଶାନ୍ତିର କାରଣ ସାଜୁଛି। ମୁଁ ଏଠି ରହିବା ଜମା ବି ଠିକ ନୁହଁ, ଜମା ବି ନୁହଁ।
ତୁ ଏସବୁ କଣ କହୁଛୁ? କିଏ କହିଲା ତୁ ଏ ଘର ପାଇଁ ବୋଝ ବୋଲି? ହଁ, ତୁ ଏ ଘରେ ରହି ଆମ ସମସ୍ତଙ୍କୁ ଅଶାନ୍ତି କରୁଛୁ। କହ, କିଏ ସେ ଲୋକ? ମୁଁ ଏବେ ତା ଖବର ନେବି।
ନାଇଁ ମାମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ହେଲେ ଅଭି ଭାଇ ଆଉ ଛାୟା ଭାଉଜ।
ଅଭି, ଛାୟା, ସେମାନେ କିଛି କହିଲେ?
ନାଇଁ, ମୁଁ ସେମାନଙ୍କ ରୁମ୍ ପାଖ ଦେଇ ଯାଉଥିଲି। ସେମାନଙ୍କ ଭିତରେ କିଛି କଥାକୁ ନେଇକି କଳି ହେଇଛି, ଆଉ ଛାୟା ଭାଉଜ ତାଙ୍କୁ ମନେଇବାକୁ ଚେଷ୍ଟା କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି, ଝଗଡ଼ା, ରାଗ, ଅଭିମାନ, ଜଣେ ଅନ୍ୟ ଜଣଙ୍କୁ ମନେଇବା, ଏସବୁ ଦେଖି ମୋତେ ସତୀଶଙ୍କ କଥା ମନେ ପଡ଼ିଗଲା ଆଉ ମୋ ଆଖିରୁ ଲୁହ ଆସିଗଲା। ହଠାତ୍ ଅଭି ଭାଇ ମୋତେ ଦେଖିଦେଲା ଆଉ ବୁଝିଗଲା ମୁଁ କାନ୍ଦୁଛି ବୋଲି। କିନ୍ତୁ ଛାୟା ଭାଉଜ ମୋତେ ଦେଖିନଥିଲେ। ଅଭି ଭାଇ ମୋତେ କିଛି ପଚାରିବାକୁ ଆସୁଥିଲା, କିନ୍ତୁ ଛାୟା ଭାଉଜ ତାକୁ ଅଟକେଇ ଦେଲେ।
ତାପରେ?
ତାପରେ ଅଭି ଭାଇ ଛାୟା ଭାଉଜଙ୍କୁ ବହୁତ ଜୋରେ ପାଟି କଲା ମାମା। ଏମିତି କଟୁ କଥା କହିଲା ଯେ କୌଣସି ସ୍ତ୍ରୀ ଲୋକ ତାକୁ ସହିପାରିବନି। ଏମିତି କଥା ଯେମିତି ଗୋଟେ ସ୍ତ୍ରୀର ଆତ୍ମସମ୍ମାନକୁ ଆଘାତ ଲାଗିବ। ଛାୟା ଭାଉଜଙ୍କୁ ବହୁତ କଷ୍ଟ ହେଇଥିବ, ବହୁତ।
ହେଲେ ଅଭି ଏମିତି କଣ ପାଇଁ କଲା?
କାନ୍ଦିନି, ମୁଁ ଏବେ ଯାଉଛି, ସେ କଥା ବୁଝିବି।
ନାଇଁ ମାମା, ତମେ ସେଠିକି ଯିବନି। ତମ ଯିବା ଦ୍ୱାରା କଥା ଆହୁରି ଖରାପ ହବ। ସେମାନେ ଭାବିବେ ତାଙ୍କ ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ମୁଁ ଘର ସାରା କହି ବୁଲୁଛି। ସେମାନଙ୍କ କଳି ସେମାନଙ୍କୁ ସମାଧାନ କରିବାକୁ ଦିଅ ମାମା।
ହେଲେ ତୁ କାନ୍ଦିନି ମା।
ନାଇଁ ମାମା, ମୋର ହିଁ ଭୁଲ। ମୋର ସେଠି ରହିବାର ନଥିଲା। ମୋରି ପାଇଁ ଅଭି ଭାଇ ଛାୟା ଭାଉଜଙ୍କୁ ଏତେ ଜୋରେ ପାଟି କଲା। ମୁଁ କାହିଁକି ଏ ଘରେ ପଡ଼ି ରହିଛି ମାମା?
ଚୁପ୍ ଚୁପ୍, ଏକଦମ ଚୁପ୍। ତୁ ସବୁବେଳେ ଏମିତି କାହିଁକି ଭାବୁଛୁ ଯେ ତୁ ଏ ଘରେ ପଡ଼ି ରହିଛୁ ବୋଲି? ତୁ ହଉଛୁ ଏ ଘରର ଝିଅ, ଏ ଘରର ଲକ୍ଷ୍ମୀ। ତୋ ଅଭି ଭାଇର ଏ ଘର ଉପରେ ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ପୁଅ ଝିଅ କହି ବିଧାତା ଫରକ କରିଥାଇପାରେ, ହେଲେ ଆମ ଆଖିରେ ନା ତମେ ଦି ଜଣ ଯାକ ସମାନ। ଆଉ ଦିନେ ଯେମିତି ତୁ ଏମିତି କଥା କହିବୁନି, ନହେଲେ ତୋ ମାମା ସହିପାରିବନି, କିଛି କରିଦବ, କରିଦବ। ମାମା।